ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। କରୋନା ପାଇଁ ଏବର୍ଷ ବି ରକ୍ଷାବନ୍ଧନ ପର୍ବ ଫିକା। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କ ଦେହାନ୍ତ। ଲକ୍ଷ୍ନୌ ଏସ୍ଜିପିଜିଆଇ ହସ୍ପିଟାଲରେ 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶୋକ ପ୍ରକାଶ। ଆଜି ବଲାଙ୍ଗୀର ଗସ୍ତରେ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଜିଲ୍ଲାରୁ ଜନ ଆଶୀର୍ବାଦ ଯାତ୍ରା ଶେଷ ପରେ ବଲାଙ୍ଗୀର କଣ୍ଟାବାଞ୍ଜିରେ କରିବେ ରୋଡ ଶୋ। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ ପ୍ରକଳ୍ପ ନେଇ କଣ କହିବେ ରେଳମନ୍ତ୍ରୀ, ଜିଲ୍ଲାବାସୀଙ୍କ ଅପେକ୍ଷା। ରାଜଧାନୀ ଲକ୍ଷ୍ମୀସାଗର ଅଞ୍ଚଳର ପେଣ୍ଟାଗନ ହୋଟେଲ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। 3 ମହିଳାଙ୍କ ସମେତ 13 ଜୁଆଡ଼ି ଗିରଫ। 2,53,000 ଟଙ୍କା, 18ଟି ମୋବାଇଲ ଓ ଗାଡ଼ି ଜବତ। ହୋଟେଲ ମ୍ୟାନେଜର ଓ କର୍ମଚାରୀ ଫେରାର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଜେରା ବେଳେ ମାନିଲେ ଡିଏଫଓ ସଂଗ୍ରାମ ବେହେରା। ଜମାନବନ୍ଦୀ ବେଳେ ହସ୍ପିଟାଲରେ ଥିଲେ। ବିଦ୍ୟାଭାରତୀ ଓ ଡିଏଫଓଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଧୀରେ ଧୀରେ ସତ ପଦାକୁ ଆସୁଥିବା କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ମୋଦି ସରକାରଙ୍କୁ ଚେତାବନୀ। ତାଲିବାନର ଉଦାହରଣ ଦେଇ କହିଲେ, କାଶ୍ମୀରର ପୂର୍ବ ସ୍ଥିତି ଫେରାଇ ଆଣ, ନହେଲେ ହୋଇଯିବ ବିଳମ୍ବ। ବୟାନକୁ ନିନ୍ଦା କଲା ବିଜେପି।